ଅତିଭକ୍ତି ଚୋରର ଲକ୍ଷଣ। ହଁ, ମୁଁ ଏଇଟା ତ ଛୋଟବେଳେ ଶୁଣିଥିଲି। ଅଳସୁଆଙ୍କର କ'ଣ ସେଇଟା?
ବାରବାଟୀ ଚାଷ।
ଅଳସୁଆଙ୍କର ବାରବାଟୀ ଚାଷ। ଏଇଟା ହିଁ ମୁଁ ଶୁଣିଥିଲି। ଆଉ ଗୋଟେ କ'ଣ ଥିଲା? ଅନ୍ତି ଛୁରୀ
ତଣ୍ଟି କାଟେ।
ଭାରି ଡିଫିକଲ୍ଟ ନା ଓଡ଼ିଆରେ ଗୁଡ଼ା ଶୁଣିଛନ୍ତି। ଆଜି ଇଂଲିଶରେ ତ କ'ଣ କହିବେ ସେଇଟା ଶିଖିବାକୁ ଆସିବ। ଠିକ୍ ଶୁଣିଛନ୍ତି ଗାଇସ୍, ଓଡ଼ିଆରେ ଆମର ସବୁ ଢଗ ଅଛି, ରାଇଟ୍? ଆପଣଙ୍କର ଯେଉଁ ଢଗ ଅଛି, ତ ସେଇ ସବୁ ଢଗ ଗୁଡ଼ାକର ଇଂରାଜୀରେ ଅନୁବାଦ କ'ଣ ହେବ, ତ ଇଂରାଜୀ ସେନ୍ସଟା କ'ଣ ଅଛି, ଆଜି ଆମେ ଜାଣିବାକୁ ଚାହିଁବା। ତ ଗୋଟେ ପରେ ଗୋଟେ ଯିବା। ରେଡ଼ି ମ୍ୟାମ୍ ଅଛନ୍ତି? ଓକେ, ସୋ ଫର୍ଷ୍ଟ ଏକ୍ସପ୍ରେସନ୍ ମୁଁ ଆଣିବି ଆପଣମାନଙ୍କ ଫ୍ରଣ୍ଟକୁ। ଟିକେ ଧ୍ୟାନ ରଖି ଶୁଣନ୍ତୁ, ଏକୁଟିଆ ନ ଦେଖି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ତାକି ଆକ୍ଷରିକ ଓଡ଼ିଆ ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକ ଅଛି ତାକୁ ଆମେ ଇଂରାଜୀରେ ଟିକେ ଜାଣିପାରିବା। ଅତିଭକ୍ତି ଚୋରର ଲକ୍ଷଣ, ଇଂଲିଶ କ'ଣ ହେବ?
Too much courtesy, too much craft.
Too much କର୍ଟସି ମାନେ ଆମେ କର୍ଟସି ମାନେ ଭକ୍ତି ଧରିବା, ଚୋରର ଲକ୍ଷଣ। କ୍ରାଫ୍ଟ ମାନେ it's all about thief. ହଁ, ଅତିଭକ୍ତି ଚୋର ଲକ୍ଷଣ, too much courtesy, too much Craft.
Craft.
ଅତିରୁ ଇତି, ଇଂଲିଶ କ'ଣ ହେବ?
Grasp all, lose all.
Grasp all, lose all. ଆହା, ବଢ଼ିଆ ଜିନିଷଟେ। ଆଉ ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ ଚାଲନ୍ତୁ ଶିଖିବା, ହେଲା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମୁଁ କେତେ ଥର କହୁଛି, ଇଂଲିଶରେ କ'ଣ କହିବା?
Too much of anything is good for nothing.
Too much of anything is good for nothing. ତାହେଲେ ଅତି ଲେମ୍ବୁ ଚିପୁଡ଼ିଲେ ତା ଅର୍ଥ ମାନେ କ'ଣ? ମାନେ ଅଧିକା ଗୋଟେ ଜିନିଷକୁ ଯଦି ତମେ ପଖାଳିବ ତାହେଲେ ସେଇଟା ଖରାପ ହେଇଯିବ। ଓହୋ, ବଢ଼ିଆ ଏକ୍ସପ୍ରେସନ୍ଟେ। ଆଉ ମ୍ୟାଡ଼ାମ୍ ମାନେ ଅଧିକା ଟ୍ୟାଲେଣ୍ଟେଡ଼ ଅଛନ୍ତି, ମୋତେ ଜଣା ନାହିଁ। ଆମେ ଓଡ଼ିଆ ଗୁଡ଼ାକ ସବୁ ନାଇକି, ଆମେ ଖାଣ୍ଟି ଓଡ଼ିଆ, ସେଇ ଯେଉଁ ଖାଣ୍ଟି ଓଡ଼ିଆରେ କହୁଛୁ, ସେ ଇଂଲିଶ ବାଲି ଇଂଲିଶରେ କହୁଛନ୍ତି ଟିକେ। ତାପରେ ଏକ୍ସପ୍ରେସନ୍କୁ ଯିବା। ଅଭାବେ ସ୍ୱଭାବ ନଷ୍ଟ, ଇଂଲିଶ କ'ଣ ହେବ?
Poverty is the mother of crime.
Poverty is the mother of crime. ଓହୋ, ମାନେ ଆପଣ ଯଦି ଦୁଃଖ ଦରିଦ୍ର ହେଇଗଲେ ତାମାନେ କ୍ରାଇମ୍କୁ ଛୁଆ ପଳେଇ ଆସୁଛନ୍ତି। ଆଉ ବଢ଼ିଆ ଜିନିଷଟା ଏଇଟା, ରାଇଟ୍? ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ କଲୁ ଯିବା। ଅନ୍ଧାରରେ ବାଡ଼ି ବୁଲେଇବା। ହଁ, ଅନ୍ଧାରରେ ଓ ତୁକା ମାରିବା। ହଁ, ତୁକା ମାରୁନୁ କି? ଏ ଆଜି ତାକୁ ଇଂଲିଶରେ କ'ଣ କହିବା? ହଁ, ଅନ୍ଧାରରେ ବାଡ଼ି ବୁଲେଇବା, beat around the bush. Fantastic expression. ଏଇଟା ମୋର ମନେ ପଡ଼ିଲା, ମୁଁ ବି କହେ ତା ଓଡ଼ିଆଟା ଜାଣିନଥିଲି। ବିଟ୍ ଆରାଉଣ୍ଡ ଦ ବୁଶ୍ ମୁଁ ଜାଣିଛି, ତା ଓଡ଼ିଆଟା ଜାଣିନଥିଲି। ଭଲ ଲାଗିଲା, ସାର୍ ବଢ଼ିଆ ପଢ଼ଉଛନ୍ତି। ଆଉ ଗୋଟେ ଚାଲନ୍ତୁ ଯିବା। ଅଳସୁଆର ବାରବାଟୀ ଚାଷ, ଇଂଲିଶ କ'ଣ ହବ ତାର?
Every day is a holiday for sluggards.
ସ୍ଲଗାର୍ସ ମାନେ ଗୋଟେ ଅଳସୁଆ, ତାଙ୍କର ସବୁଦିନେ ଛୁଟି, କିଛି କାମ କରନ୍ତିନି, ବାରବାଟୀ ଚାଷ, ଖାଲି ଗପର ଗପର କରିଥାନ୍ତି। ଆଉ ବଢ଼ିଆ ଏକ୍ସପ୍ରେସନ୍। ଚାଲନ୍ତୁ ଆଉ ଗୋଟେ ଯିବା। ଅଳ୍ପ ବିଦ୍ୟା ଭୟଙ୍କରୀ। ତାମାନେ ଇଂଲିଶଟା ପୁରା ଶିଖିବା ଦରକାର। ଟିକେ ଟିକେ ଏକ୍ସପ୍ରେସନ୍ ଶିଖିଲେ ଇଏ ଖାଲି ଡେଞ୍ଜରସ୍ ଜିନିଷ। ତେଣୁ କହୁଛି ଆପଣମାନେ ଇଂଲିଶ କ୍ଲାସ୍ ଜଏନ୍ କରନ୍ତୁ, ପୁରା ଶିଖନ୍ତୁ। ଟିକେ ନା ଓଡ଼ିଆ ଦେଖିଲେ ଟିକେ ନା ଭଲ ଲାଗିବ, ପୁରା ସାରା ଶିଖିପାରିବେନି। ହେଲା, ତଳେ ଥିବା ନମ୍ବରରେ କଲ୍ କରନ୍ତୁ ଏବଂ ରେଗୁଲାର କ୍ଲାସ୍ ଟିକେ ଜଏନ୍ କରନ୍ତୁ। ଆଚ୍ଛା, ୟା ଇଂଲିଶ କ'ଣ ହେବ sense?
A little learning is dangerous thing.
Little learning is a dangerous thing. ମାନେ ପୁରା ଶିଖିବା ଭଲ, ଟିକେ ଶିଖିକି ଶଳା ଗପର ଗପର ହେଲେ ହଇରାଣ ହେବେ। ଆଉ ଠିକ୍ କଥା, ବଢ଼ିଆ ଏକ୍ସପ୍ରେସନ୍ ମ୍ୟାଡ଼ାମ୍ କହୁଛନ୍ତି। ତାପରେ ଯିବା ଗୋଟେ। ଅର୍ଥ ହିଁ ଅନର୍ଥର ମୂଳ। ଓହୋ ଶଳା, ପଇସା ସବୁ ଟେନସନ୍ର ମୂଳ। ଇଂଲିଶରେ କେମିତି କହିବା?
Money is the root of all evils.
Money is the root of all evils. ତୁମେ ବି ପଇସା ବେଶୀ କମାନ୍ତୁନି, ଅଳ୍ପ ଟିକେ କମାନ୍ତୁ, ଅଳ୍ପ ନିଜ ଉପରେ ବି ଖର୍ଚ୍ଚ କରନ୍ତୁ। ସମସ୍ତଙ୍କ ଉପରେ ଖର୍ଚ୍ଚ କରନ୍ତୁ, ନିଜ ଉପରେ ଖର୍ଚ୍ଚ କରନ୍ତୁ। ଦେଖି ଚାହିଁ ମ୍ୟାନେଜ୍ କଲେ ଲାଇଫଟା ଖୁସିମୟ ହେବ। ତ ଗାଇସ୍, କଥାରେ କଥାରେ ବଢ଼ିଆ ଏକ୍ସପ୍ରେସନ୍ ଶିଖେଇଲି। ଏଣିକି ଆପଣଙ୍କ ପାଇଁ ଗୋଟେ ଏକ୍ସପ୍ରେସନ୍ ଛାଡ଼ିକି ଯାଉଛି ନା, ଖାଲି କ'ଣ ମୁଁ କହିଦେଇ ପଳେଇବି ନା କ'ଣ? ଆପଣ ଟିକେ ମୁଣ୍ଡ ଖେଳାନ୍ତୁ। ଆପଣ ମୁଣ୍ଡ ଖେଳିବା ଇଂଲିଶଟା କମେଣ୍ଟ ସେକ୍ସନରେ ଲେଖିବେ, ହେଲା। ଆଚ୍ଛା, ଏହାର ଇଂଲିଶ ହେଉଛି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାକୁ ଆଉ କ'ଣ ଜାଣେ, ସେ କୁମ୍ଭୀର କାନ୍ଦଣା କାନ୍ଦୁଛି। ତ କୁମ୍ଭୀର କାନ୍ଦଣାକୁ ଇଂରାଜୀରେ କ'ଣ କହିବା? ଚାଟ୍ ବକ୍ସଟା ଖୋଲା ଅଛି, କମେଣ୍ଟରେ ଟିକେ ଭଲ କିନା କମେଣ୍ଟ ଦେଇଦିଅ। ନିଜେ ନ ଲେଖି, ମାନେ ନିଜେ ଖାଲି ଭିଡ଼ିଓ ଦେଖିବେ, ସାଙ୍ଗମାନଙ୍କୁ ପଠେଇବେ। ଆଉ ଏମିତି ଭିଡ଼ିଓ ଯଦି ଚାହୁଁଛନ୍ତି, ଟିକେ ଭଲ କିନା କମେଣ୍ଟ ଦିଅନ୍ତୁ, ଆନ୍ସରଟା ଲେଖନ୍ତୁ କମେଣ୍ଟରେ। କୁମ୍ଭୀର କାନ୍ଦଣା ଇଂଲିଶରେ କ'ଣ କହିବା? ରହିଲି ଗାଇସ୍, ପୁଣି ଗୋଟେ ବଢ଼ିଆ ନେଇ ଭିଡ଼ିଓ ନେଇକି ଆସିବି। Thank you so much, ma'am. Madam ଆଜି ବହୁତ ଇଂଲିଶ କହିଲେ, ଆମେ ଓଡ଼ିଆ ଲୋକ ଓଡ଼ିଆ କହିଦେଲୁ। ରହିଲି guys, love you friends.